ପିଲାଙ୍କ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଦେଖା ଚାଲିଛି ମୋବାଇଲ ଟର୍ଚ୍ଚରେ, ଯାହାକୁ ନେଇ ସଠିକ୍ ମୂଲ୍ୟାଙ୍କନ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରକୁ ଟାଣି ନେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମହାବିଦ୍ୟାଳୟଠାରେ, ଯେଉଁଠି ଯୁକ୍ତ ଦୁଇ ଦ୍ୱିତୀୟ ବାର୍ଷିକ ପିଲାଙ୍କ ପରୀକ୍ଷା ଖାତା ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ କରାଯାଉଥିବା ବେଳେ ଯୁକ୍ତ ତିନି ପଞ୍ଚମ ବର୍ଷ ଖାତାର ମୂଲ୍ୟାଙ୍କନ ଚାଲିଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରଥମ ଦିନରେ ଏମ୍ଆଇଏଲ୍ ଓଡ଼ିଆ ଓ ଇକୋନୋମିକ୍ସ ଖାତା ଦେଖା ଚାଲିଛି, ଯେଉଁଠି 32 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଅଧ୍ୟାପକ ମୂଲ୍ୟାଙ୍କନ ଅନ୍ଧାର ମୋବାଇଲରେ ଟର୍ଚ୍ଚ ଲଗାଇ ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ମୂଲ୍ୟାଙ୍କନ କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ଅଧ୍ୟାପକ ବାହାରେ ଟେବୁଲ ପକାଇ ମୂଲ୍ୟାଙ୍କନ କରୁଛନ୍ତି। ଅନ୍ୟପଟେ ଏଭଳି ବ୍ୟବସ୍ଥାକୁ ନେଇ ନବରଙ୍ଗପୁର ମହାବିଦ୍ୟାଳୟ ପ୍ରିନ୍ସିପାଲ କହିଛନ୍ତି ଯେ ଆମେ ମହାବିଦ୍ୟାଳୟରେ ଗୋଟିଏ ପଟେ ଯୁକ୍ତ ତିନି ପଞ୍ଚମ ବର୍ଷର ପରୀକ୍ଷା ଖାତା ମୂଲ୍ୟାଙ୍କନ ସହିତ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବାରୁ ଆଜି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଥିବାରୁ ଏଭଳି ଅବ୍ୟବସ୍ଥା ହୋଇଛି। ଏବେ ଆସନ୍ତାକାଲିଠାରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ପିଲାଙ୍କ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଦେଖା ଚାଲିଛି ମୋବାଇଲ ଟର୍ଚ୍ଚରେ, ଯାହାକୁ ନେଇ ସଠିକ୍ ମୂଲ୍ୟାଙ୍କନ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରକୁ ଟାଣି ନେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମହାବିଦ୍ୟାଳୟଠାରେ, ଯେଉଁଠି ଯୁକ୍ତ ଦୁଇ ଦ୍ୱିତୀୟ ବାର୍ଷିକ ପିଲାଙ୍କ ପରୀକ୍ଷା ଖାତା ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ କରାଯାଉଥିବା ବେଳେ ଯୁକ୍ତ ତିନି ପଞ୍ଚମ ବର୍ଷ ଖାତାର ମୂଲ୍ୟାଙ୍କନ ଚାଲିଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରଥମ ଦିନରେ ଏମ୍ଆଇଏଲ୍ ଓଡ଼ିଆ ଓ ଇକୋନୋମିକ୍ସ ଖାତା ଦେଖା ଚାଲିଛି, ଯେଉଁଠି 32 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଅଧ୍ୟାପକ ମୂଲ୍ୟାଙ୍କନ ଅନ୍ଧାର ମୋବାଇଲରେ ଟର୍ଚ୍ଚ ଲଗାଇ ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ମୂଲ୍ୟାଙ୍କନ କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ଅଧ୍ୟାପକ ବାହାରେ ଟେବୁଲ ପକାଇ ମୂଲ୍ୟାଙ୍କନ କରୁଛନ୍ତି। ଅନ୍ୟପଟେ ଏଭଳି ବ୍ୟବସ୍ଥାକୁ ନେଇ ନବରଙ୍ଗପୁର ମହାବିଦ୍ୟାଳୟ ପ୍ରିନ୍ସିପାଲ କହିଛନ୍ତି ଯେ ଆମେ ମହାବିଦ୍ୟାଳୟରେ ଗୋଟିଏ ପଟେ ଯୁକ୍ତ ତିନି ପଞ୍ଚମ ବର୍ଷର ପରୀକ୍ଷା ଖାତା ମୂଲ୍ୟାଙ୍କନ ସହିତ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବାରୁ ଆଜି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଥିବାରୁ ଏଭଳି ଅବ୍ୟବସ୍ଥା ହୋଇଛି। ଏବେ ଆସନ୍ତାକାଲିଠାରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ପିଲାଙ୍କ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଦେଖା ଚାଲିଛି ମୋବାଇଲ ଟର୍ଚ୍ଚରେ, ଯାହାକୁ ନେଇ ସଠିକ୍ ମୂଲ୍ୟାଙ୍କନ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରକୁ ଟାଣି ନେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମହାବିଦ୍ୟାଳୟଠାରେ, ଯେଉଁଠି ଯୁକ୍ତ ଦୁଇ ଦ୍ୱିତୀୟ ବାର୍ଷିକ ପିଲାଙ୍କ ପରୀକ୍ଷା ଖାତା ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ କରାଯାଉଥିବା ବେଳେ ଯୁକ୍ତ ତିନି ପଞ୍ଚମ ବର୍ଷ ଖାତାର ମୂଲ୍ୟାଙ୍କନ ଚାଲିଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରଥମ ଦିନରେ ଏମ୍ଆଇଏଲ୍ ଓଡ଼ିଆ ଓ ଇକୋନୋମିକ୍ସ ଖାତା ଦେଖା ଚାଲିଛି, ଯେଉଁଠି 32 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଅଧ୍ୟାପକ ମୂଲ୍ୟାଙ୍କନ ଅନ୍ଧାର ମୋବାଇଲରେ ଟର୍ଚ୍ଚ ଲଗାଇ ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ମୂଲ୍ୟାଙ୍କନ କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ଅଧ୍ୟାପକ ବାହାରେ ଟେବୁଲ ପକାଇ ମୂଲ୍ୟାଙ୍କନ କରୁଛନ୍ତି। ଅନ୍ୟପଟେ ଏଭଳି ବ୍ୟବସ୍ଥାକୁ ନେଇ ନବରଙ୍ଗପୁର ମହାବିଦ୍ୟାଳୟ ପ୍ରିନ୍ସିପାଲ କହିଛନ୍ତି ଯେ ଆମେ ମହାବିଦ୍ୟାଳୟରେ ଗୋଟିଏ ପଟେ ଯୁକ୍ତ ତିନି ପଞ୍ଚମ ବର୍ଷର ପରୀକ୍ଷା ଖାତା ମୂଲ୍ୟାଙ୍କନ ସହିତ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବାରୁ ଆଜି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଥିବାରୁ ଏଭଳି ଅବ୍ୟବସ୍ଥା ହୋଇଛି। ଏବେ ଆସନ୍ତାକାଲିଠାରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।